ଦକ୍ଷତା ପ୍ରଦର୍ଶନ କରି ଜିତିବାକୁ ପରସ୍ପର ସହ ଚାଲିଛି ପ୍ରତିଦ୍ୱନ୍ଦିତା। କେଉଁ ସୁଇମର ବାଜି ମାରିବ, କାହାକୁ ମିଳିବ ମେଡାଲ, ସେଥିପାଇଁ ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେଉଁଠି ଚାଲିଛି 66ତମ ଜୁନିୟର ସବ୍ ଜୁନିୟର ସ୍ୱିମିଂ ଚାମ୍ପିୟନସିପ୍। ଏହି ଚାମ୍ପିୟନସିପ୍ରେ ଓଡ଼ିଶା ସମେତ 21ଟି ରାଜ୍ୟରୁ ପ୍ରାୟ 1000ରୁ ଅଧିକ ସୁଇମର ଭାଗ ନେଇଛନ୍ତି। ଏହି ଚାମ୍ପିୟନସିପ୍ରେ ବଟରଫ୍ଲାଏ, ବ୍ୟାକଷ୍ଟ୍ରୋକ୍, ଫ୍ରି ଷ୍ଟାଇଲ୍ ଏହି ତିନିଟି ବିଭାଗରେ ହୋଇଛି ପ୍ରତିଯୋଗିତା, ଯେଉଁଥିରେ ଓଡ଼ିଶାର ସୁଇମର ସଫଳତା ପାଇବା ସହ ଏକାଧିକ ମେଡାଲ ହାସଲ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୋର ଓଭରାଲ୍ କମ୍ପିଟିସନ୍ ବହୁତ ଭଲ ଥିଲା। ମୋ ପାଖରେ ମାନେ ମୁଁ 3ଟା PB ଯାଇଛି ଆଉ ମୋର ବହୁତ ଭଲ ଗଲା କମ୍ପିଟିସନ୍। ମୋର ମେଡ଼ାଲ୍ ବି ଭଲ ଭଲ ଆସିଛି, ଟାଇମିଂ ବି ଭଲ ଭଲ ଆସିଛି। ମୋ ହିସାବରେ କୋଚ୍ର କଥା ଶୁଣିଲେ ହିଁ ସବୁଠୁ ଭଲ ଆଡ଼ଭାଣ୍ଟେଜ୍ ସେଇଟା। ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଗୋଟେ ଭଲ ଫ୍ୟାସିଲିଟି ଆଉ ଭଲ କୋଚ୍ ଅଛି, ତୁମେ ବହୁତ ଆଗକୁ ଯାଇପାରିବ।
ପ୍ରାକ୍ଟିସ୍ ଏବେ ତ ମୁଁ HPCରେ ରହି ପ୍ରାକ୍ଟିସ୍ କରୁଛି ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରୁଛି। ମୁଁ ପ୍ରଥମେ ବଲାଙ୍ଗୀରରେ ଥିଲି, ଏତେ ଫ୍ୟାସିଲିଟି ମିଳୁନଥିଲା। ଏଇଠି ଆସିଲା ମୋତେ ବହୁତ ଫ୍ୟାସିଲିଟି ମିଳୁଛି। ଏ ଫ୍ୟାସିଲିଟିରେ ମୁଁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ ମୁଁ ନ୍ୟାସନାଲ୍ ମେଡ଼ାଲ ଆଣିପାରିବି।
ଏହି ଚାମ୍ପିୟନସିପ୍ର ମୁଖ୍ୟ ଉଦ୍ଦେଶ୍ୟ। ସବୁଠୁ ବଡ଼ କଥା ହେଲା, ଅନେକ ଜିଲ୍ଲାରେ ସୁଇମିଂ ପୁଲ୍ ନଥିବା ସତ୍ତ୍ୱେ ସେଠାକାର ପ୍ରତିଯୋଗୀମାନେ ଏହି ଚାମ୍ପିୟନସିପ୍ରେ ଭଲ ସଫଳତା ପାଇଛନ୍ତି। ଗତ ଜାତୀୟ ଟୁର୍ଣ୍ଣାମେଣ୍ଟରେ ଥିବା ରେକର୍ଡକୁ ମଧ୍ୟ କାଟିଛନ୍ତି। ତେଣୁ ଏହି ଟିମ୍ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଅଧିକ ମେଡାଲ ଆଣିବେ ବୋଲି ଆଶା ରଖିଛି ସୁଇମିଂ ଆସୋସିଏସନ।
ଆମ ଏଠି ଟୋଟାଲ 1447 ଆସିଛନ୍ତି, ମାନେ ସୁଇମର୍ସ ସମସ୍ତେ ଗ୍ରାସରୁଟ୍ ଲେଭେଲ୍ ଆସିଛନ୍ତି। ଆଉ ଗତ 3 ବର୍ଷ ହେଲା ଏଇ ଜୁନିୟର ଲେଭେଲରେ ଆମେ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ପାଉଛୁ। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ national ଲେଭେଲରେ ଯେଉଁ କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ମାନେ ସେଟ୍ କରିଛନ୍ତି, ଏ ବର୍ଷ ଆମେ ଦେଖୁଛୁ ଅନେକ ପିଲା ମାନେ ସେ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ତ ଏ ବର୍ଷ ଅନେକ ଗୁଡ଼ିଏ ମେଡ଼ାଲ ଆସିବ ନ୍ୟାସନାଲ୍ ଲେଭେଲରେ। ତ ନିଶ୍ଚିତ ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି। ଆସ୍ତେ ଆସ୍ତେ ସୁଇମର ସଂଖ୍ୟା ବଢ଼ୁଛନ୍ତି। 21ଟି ଜିଲ୍ଲାରୁ ଏବେ ସମସ୍ତେ ଆସିଛନ୍ତି। ଯେଉଁ ଜାଗାରେ ପୁଲ୍ ନାହିଁ ସେଠି ମଧ୍ୟ ପିଲା ଆସିଛନ୍ତି।
ଓଡ଼ିଶାର ଏକ ଶ୍ରେଷ୍ଠ ଦଳକୁ ଆଗାମୀ ଚାମ୍ପିୟନସିପ୍ ପାଇଁ ସ୍ୱତନ୍ତ୍ର କୋଚିଂ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।